ବାଟବଣା ହେଉଛି ବସୁଧା ଯୋଜନା। ପ୍ରାୟ କୋଟିଏ ଟଙ୍କାର ସରକାରୀ ପ୍ରକଳ୍ପ ଏବେ ଦିଗହରା। ଆମେ କହୁଛୁ କଟକ ସହର ସଂଲଗ୍ନ ଉରାଳି ଗ୍ରାମ ପଞ୍ଚାୟତର ବସୁଧା ଯୋଜନା କଥା। ପ୍ରାୟ କୋଟିଏ ଟଙ୍କା ବ୍ୟୟ ଅଟକଳରେ ଆଜିକୁ 3 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଉଚ୍ଚ ପାଣି ଟାଙ୍କିଟି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, କାମ ନେଇଥିବା ସମ୍ପୃକ୍ତ ଠିକାଦାର ସ୍ୱାଗତ ରାଉତ ଓ ତାଙ୍କ ଲୋକମାନେ ଏଠାକାର ଶ୍ରମିକ ଓ ଦୋକାନୀମାନଙ୍କର ବକେୟା ଟଙ୍କା ମଧ୍ୟ ଦେଇନାହାନ୍ତି। କାମ ଅଧା ରଖି ଆଉ ଧରା ଛୁଆଁ ଦେଉନାହାନ୍ତି।
ପରିଚୟ ବାଦଲ କୁମାର ଜେନା। ଆମେ ଗାଧେଇ ପାରୁନୁ, ଗୋଟେ ଦିନ ବନ୍ଦ ହେଇଗଲେ ଆମେ ଗାଧେଇ ପାରୁନୁ। ଟାଙ୍କିଟା ହେଇଗଲେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ, ଉପକୃତ ହେଇପାରୁନାହାନ୍ତି, ପାଣି ପିଇବାକୁ ପାଉନୁ। ଏ କଣ୍ଟ୍ରାକ୍ଟର ଆସି 3 ବର୍ଷ ହେଲା ଆମକୁ ହଇରାଣ କରୁଛି, କାମ ଅଧା ରହୁଛି, ଆଉ ସେ ଲୋକଟି ଆମ ପାଖକୁ ଆସୁନାହାନ୍ତି, ଏଠି କାମ କରୁନାହାନ୍ତି। କ'ଣ କରିବା କୁହନ୍ତୁ? ଆପଣ ଯାହା କରିବା କଥା କରନ୍ତୁ। ଏ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଦେଖନ୍ତୁ।
ମୋ ନାଁ ବିଭୂତି ପ୍ରସାଦ ମହାନ୍ତି। ଏଇ କଣ୍ଟ୍ରାକ୍ଟର ଯେଉଁ ପାଣି ଟାଙ୍କି ହେଉଥିଲା, ତାର ପ୍ରଥମରୁ ଅସୁବିଧା ହେଲା। ପାଣି ବର୍ଷା ଦିନ ଆରମ୍ଭରେ କଲା, ତା ପାଣି ଶୁଖେଇ କାମ କରିପାରୁନଥିଲା। ତେଣୁ ମୋତେ ଡାକିକି ଦିନ ମଜୁରିଆ ହିସାବରେ ଦିନକୁ 1000 ଟଙ୍କା ଲେଖା ହିସାବରେ 5 ଦିନ କାମ କରେଇଲା। ତା କାମ ଅଧା ହେଇ ଅଧା ଛାଡ଼ି ପଳାଉଛି। ମୋର ପଇସା ଟଙ୍କାଟା ଦେଇନି, ଆଜି ଦେବି କାଲି ଦେବି କହି ହେଲେ କାମ ତ ସରିନାହିଁ। ତେଣୁ ଆଜି କିନ୍ତୁ ଛାଡ଼ି ପଳେଇ ଯିବାକୁ ଯୋଜନା ରଖିଛି। ମୁଁ ଜଗିଛି, ସିଏ ଆଇଲେ ମୁଁ ପଇସା ନଦେଲେ ମୁଁ ଏଠି ଅନଶନ କରିବି, ନହେଲେ ବିଭାଗୀୟ ଅଧିକାରୀଙ୍କୁ କହିବି, ନହେଲେ ସେମାନେ ତାକୁ ଏଫଆଇଆର୍ ଦିଅନ୍ତୁ, କ'ଣ କରନ୍ତୁ, ମୋ ପଇସା କେମିତି ଆଦାୟ ହେବ। ନହେଲେ ନାହିଁ ମୁଁ ତ 5 ଦିନ ନେଲେ ଚଳି 15 ଦିନ ନା, ସେଥିରେ 5000 ଟଙ୍କା 15 20 ଦିନ ଚଳିଯିବି।
କେବେ ପାଣି ଟାଙ୍କି ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ ତାପରେ ଅନିଶ୍ଚିତତା ଦେଖାଦେଇଛି। ସତ୍ୟାସତ୍ୟ ଜାଣିବାକୁ ଆମେ କଟକ ସଦର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ହେଁ ସେ ଛୁଟିରେ ଅଛନ୍ତି ବୋଲି କହିଥିଲେ।
ମୋ ନାଁ ହେଉଛି ଅତିଥି ଚରଣ ସାହୁ। ପାଣି ଆମ ଗାଁ ଲୋକମାନେ ପାଣି ପିଇବା ପାଣି ପାଇପାରୁଛନ୍ତି। ଏଠି ବସୁଧା ଯୋଜନା ସରକାର ତରଫରୁ ହେଲା, କିନ୍ତୁ ସେ କଣ୍ଟ୍ରାକ୍ଟର କେବେ କଲେ, କ'ଣ କଲେ, କିଛି ନାହିଁ। ଆରମ୍ଭ କରିଛନ୍ତି ପ୍ରାୟ 3 ବର୍ଷ ହେବ, ସେ କାମ କମ୍ପ୍ଲିଟ୍ କରୁନାହାନ୍ତି। ଆମେ ଆଜି ଶୁଣୁଛୁ କ'ଣ କ୍ୟାମ୍ପ ଏଣ୍ଡ ଅପ୍ କରି ନେଇ ପଳେଇବେ ବୋଲି ଜିନିଷପତ୍ର, ତାଙ୍କ ଲୋକ ଆସିଥିଲେ ପଳେଇ ଯାଇଛନ୍ତି।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।